ଡବ୍ଲ୍ୟୁଟିସି ଫାଇନାଲ ପୂର୍ବରୁ ଚୂଡ଼ାନ୍ତ ଏକାଦଶକୁ ନେଇ ତର୍ଜମା ଚାଲିଛି। ଅଷ୍ଟ୍ରେଲିଆର ସମ୍ଭାବ୍ୟ ଏକାଦଶ ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି। ମାତ୍ର ଭାରତୀୟ ଏକାଦଶ ଏବେ ବି ଅସ୍ପଷ୍ଟ ରହିଛି। ଅଷ୍ଟ୍ରେଲିଆ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସଙ୍କେତ ନ ପାଇ ଚିନ୍ତାରେ ପଡ଼ିଯାଇଛି। ଭାରତୀୟ ଏକାଦଶରେ ରବୀନ୍ଦ୍ର ଜାଡେଜା ସ୍ଥାନ ପାଇବା ନିଶ୍ଚିତ। ତେଣୁ ତାଙ୍କ ସ୍ପିନ୍ ବୋଲିଂକୁ ନିରୀକ୍ଷଣ କରି ଅଷ୍ଟ୍ରେଲିଆ ଦଳ ବ୍ୟାଟିଂ ଅଭ୍ୟାସ ଜାରି ରଖିଛି। ଜାଡେଜାଙ୍କ ବ୍ୟତୀତ ଭାରତୀୟ ଦଳରେ ଆଉ ଦୁଇ ଜଣ ସ୍ପିନର ଅଶ୍ୱିନୀ ଏବଂ ଅକ୍ଷର ପଟେଲ ରହିଛନ୍ତି। ତେଣୁ ଅଷ୍ଟ୍ରେଲିଆ ଦଳର ଚିନ୍ତା ବଢ଼ିବା ସ୍ୱାଭାବିକ। ଅଷ୍ଟ୍ରେଲିଆ ଦଳର ଡ୍ରେସିଂ ରୁମ୍ ବୈଠକରେ ଭାରତୀୟ ଏକାଦଶକୁ ନେଇ ଜୋରଦାର ଆଲୋଚନା ଚାଲିଛି। ଅଶ୍ୱିନୀ କିମ୍ବା ଶାର୍ଦ୍ଦୁଳ ଠାକୁରଙ୍କ ମଧ୍ୟରୁ ଜଣଙ୍କୁ ଏକାଦଶରେ ସ୍ଥାନ ମିଳିବା ଆଶା କରାଯାଉଛି। ହୁଏତ ଉଭୟଙ୍କୁ ଏକାଦଶରେ ସ୍ଥାନ ମିଳିପାରେ। ଓଭାଲ ପିଚ୍ ପାରମ୍ପରିକ ଭାବେ ସ୍ପିନରଙ୍କୁ ସହାୟତା କରିଥାଏ। ଇଂଲଣ୍ଡରେ ଅଶ୍ୱିନୀ ସାତୋଟି ଟେଷ୍ଟ ଖେଳି 18ଟି ୱିକେଟ୍ ନେଇଛନ୍ତି। ବର୍ତ୍ତମାନ ସେ ପରିପକ୍ୱ ସ୍ପିନର, ତେଣୁ ତାଙ୍କୁ ଏକାଦଶରେ ସ୍ଥାନ ମିଳିପାରେ ବୋଲି ଅଷ୍ଟ୍ରେଲିଆ କୋଚିଂ ଦଳର ସଦସ୍ୟ ଡାନିଏଲ ଭେଟୋରି ପ୍ରକାଶ କରିଛନ୍ତି।